ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ମୋର ଏଇ ନୂଆ ବ୍ଲଗ୍କେ। ତ ଟାଇମ୍ ହେଇଗଲାନ 2ଟା ବାଜିକିରି 5 ମିନିଟ୍, ଆଉ ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଇଯିବା। ଆଉ ମୁଇଁ ଆଜି ପ୍ଲାନିଂ ଅଛେ କାଣା, ମୋର ଗୋଟେ ସାଙ୍ଗ ଅଛନ୍ ଯେନ୍ଟାକି ଡେଲି ମାର୍କେଟରେ ବିଜନେସ୍ କରସନ୍। ସେ ମୋତେ ଇନଭାଇଟ୍ କରିଛନ୍ ଯେ ତାଙ୍କର ଦୁର୍ଗା ପୂଜା କମିଟିରେ ମାନେ ଆଜି ପ୍ରସାଦ ସେବନ ସାଙ୍ଗେ ସାଙ୍ଗେ ସୁନ୍ଦରାକାଣ୍ଡର ତାଙ୍କର ଆଜି କାର୍ଯ୍ୟକ୍ରମ ରଖିଛନ୍। ତ ସେଥିର୍ଲାଗି ମୋତେ ମାନେ ଡାକିଥିଲେ। ତ ଏବେ ଜଷ୍ଟ ଟାଇମ୍ ମିଳିଲା, ତ ଅଧା ଘଣ୍ଟା ଲାଗି ଯାଇକିରି ପଳେଇ ଆସ୍ମି ବୋଲି ଭାବିଛେଁ। ତ ସେନୁ ତାଙ୍କର କହିବାର ହିସାବରେ 4000 5000 ଲୋକର ବ୍ୟବସ୍ଥା ହେଇଛି। ତାପରେ ବହୁତ ଲୋକ ରୁଣ୍ଡ ହେବେ। ସୁନ୍ଦରାକାଣ୍ଡ ଯେନ୍ କରୁଛନ୍, ଜଣେ ଚିନ୍ମୟୀ ମ୍ୟାଡ଼ାମ୍ ବୋଲିକିରି ଅଛନ୍, ସେ ବି ମାନେ ବହୁତ ଆମର୍ ଏରିଆରେ ମାନେ ବହୁତ ବିଖ୍ୟାତ ଅଛନ୍। ତାଙ୍କର ବି ତାଙ୍କର ଗାନା, ତାଙ୍କର ସୁନ୍ଦରାକାଣ୍ଡର ସବୁ ପ୍ରକାର କାର୍ଯ୍ୟକ୍ରମକେ ବହୁତ ଲୋକ ଜମା ହେସନ୍। ତ ଆସୁନ୍ ଯିମା, ବୁଲିକିନା ଆସ୍ମା ଆଉ ଏନ୍ଜୟ କର୍ମା ପ୍ରୋଗ୍ରାମକେ।
କାଲି ନେଇ ଆସିମି ବୋଲୁଥିଲା ଫେର୍।
ହଁ, ଫୋନ୍ କରସନ୍ ବେଲେ ନିଜେ ଜାନଲା ଯେ ସେ।
ହେଟା ଜଲ୍ଦି କାଟିଦିଅ ବୋଲ।
ହଁ। ହଁ। ନାଇଁ କରବାର୍ ତ ଉଠେଇଛେ ସେ।
କାଣା ଗୋଟେ କରୁଛ କି?
ହଏ, ହଁ।
ଭିଡ଼ିଓ ବନଉଛ ଭ୍ଲଗ୍ କି?
ହଁ। ସୋରୁମ୍ରୁ ବାହାରିକରି ଗାନ୍ଧୀନଗର ପଡ଼ା ତକ୍ ପହଞ୍ଚିଗଲିନ। ଏଇଟା ବହୁତ ଟାଇମ୍ ହେଇଗଲାନ, ଯେନ୍ଥିର୍ ଲାଗି ଟିକେ ହରବର ହେବାର୍କେ ପଡ଼ୁଛେ। ଫାଇନାଲି ପହଞ୍ଚିଗଲି। ଦେଖୁନ୍ ଆପଣମାନେ, ଅନ୍ନପ୍ରସାଦ ସେବନ କେନ୍ତା ଜୋରସୋରରେ ଚାଲିଛି। କେତେ ଜନସମାଗମ ଦେଖୁନ୍। ପ୍ରସାଦ ସେବନ କରବାର୍ ଲାଗି ହଜାର ହଜାର ଲୋକଙ୍କର ଭିଡ଼ ରହିছে ଇନୁ। ଲମ୍ବା ଲାଇନ୍ ୱେଟିଂ କଲା ପରେ ପାଖାପାଖି ଏଇଟା ପହଞ୍ଚିଗଲିନ। ଦେଖୁନ୍, କେତେ ଆନନ୍ଦ ଉଲ୍ଲାସରେ ପ୍ରସାଦ ସେବନ କରୁଛନ୍ ଭକ୍ତମାନେ। ଫାଇନାଲି ଲମ୍ବା ୱେଟିଂ ପରେ ପ୍ରସାଦ ସେବନ କରିପାରିଲି। ଚାଲୁନ୍ ଯିମା ସୁନ୍ଦରାକାଣ୍ଡ ହେଉଥିବା ଜାଗାକେ ଆଉ ହଜାର ହଜାର ଭକ୍ତଙ୍କ ସାଙ୍ଗେ ମିଶିକରି କାର୍ଯ୍ୟକ୍ରମକେ ଉପଭୋଗ କର୍ମା। ଏ ପ୍ରୋଗ୍ରାମଟା ବଲାଙ୍ଗୀର ଡେଲି ମାର୍କେଟ ଭିତରେ ହିଁ ହଉଛେ ପୁରା।
ତତେ ମୋହନି ଲାଗିଛେ।
ଆମର ମା ମାନେ କହି ଯାଉଛନ୍, ଖାଲି ଠିକ ଠାକ ଲାଗିଲା।